ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଖୁସିରେ ଅଛି, କିନ୍ତୁ ଟିକେ ବ୍ୟସ୍ତ ଅଛି, ଯେଉଁଟାକି ମୁଁ ଘରଠୁ ବହୁତ ଦୂରରେ ଅଛି ଜରୁରୀ କାମରେ। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରିବା। ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ, ସବୁ ଜାଣିପାରିବେ କେଉଁଠି କ'ଣ ହେଉଛି, କୁଆଡ଼େ କୁଆଡ଼େ ଯାଉଛି। ହେଲା କି ସମସ୍ତଙ୍କ ପାଇଁ ଜବ୍ ଅଫର୍ ଅଛି, ଅନଲାଇନ୍, ଅଫଲାଇନ୍। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଆନ୍ତୁ, ଆପଣଙ୍କୁ ଦୁଇଟା ହ୍ୱାଟ୍ସଆପ୍ ନମ୍ବର ମିଳିବ। ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି ଆପ୍ଲାଏ କରନ୍ତୁ। ଆପ୍ଲାଏ କେମିତି କରିବେ? ଆପଣଙ୍କର ଲିଗାଲ୍ ଡକୁମେଣ୍ଟ ଯାହା ଅଛି, 3 କପି ଲେଖା ଜେରକ୍ସ, 3ଟା ପାସପୋର୍ଟ ସାଇଜ୍ ଫଟୋ, 1101 ଟଙ୍କା ବ୍ୟାଙ୍କ ଡିପୋଜିଟ୍ ଦେଇକି ରେଜିଷ୍ଟର ପୋଷ୍ଟରେ ପୋଷ୍ଟ କରିବେ। ସେ ଚିଠି ଆସି ଆମ ପାଖରେ ପହଞ୍ଚିଲେ ଆପଣଙ୍କର ଦକ୍ଷତା ଅନୁସାରେ ଆପଣଙ୍କୁ ଓଡ଼ିଶା ଭିତରେ ଯେଉଁଠି ହେଉ କାମ ଖୋଜିକି ଦିଆଯିବ, ଅଫଲାଇନ୍ ଆଉ ଅନଲାଇନ୍। ଆପଣ ଯେମିତି ଚାହିଁବେ ସେମିତି ଦିଆଯିବ। ଆପଣ ଘରେ ରହିକିରି ମଧ୍ୟ ୱାର୍କ ଫ୍ରମ୍ ହୋମ୍ରେ ଇନକମ୍ ମଧ୍ୟ କରିପାରିବେ। ଏସବୁ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅଛି ୟା ଦେହରେ। ବହୁତ ସାରା ଭାଇ ଭଉଣୀମାନେ ଆପ୍ଲାଏ କରିଛନ୍ତି, କିନ୍ତୁ ମୁଁ ତାଙ୍କୁ କଲ୍ କଲେ ବା ମେସେଜ୍ କଲେ ରିପ୍ଲାଏ ଦେଉନାହାନ୍ତି। ଦୟାକରି ଦେଖନ୍ତୁ ଆପଣଙ୍କର ହ୍ୱାଟ୍ସଆପ୍ ଚାଟ୍ ବକ୍ସ ଆଉ ମିସ୍ କଲ୍ ଦେଖନ୍ତୁ। ଯେଉଁ ନମ୍ବରରୁ କଲ୍ ଯାଇଥିବ, 900 ଥିବ, ନହେଲେ ନାହିଁ 93 ଥିବ ଲାଷ୍ଟ ନମ୍ବର, ସେଇ ନମ୍ବରରୁ କଲ୍ ଯାଇଥିବ। ଦେଖିକି ଜଲ୍ଦି ଜଲ୍ଦି ଯୋଗାଯୋଗ କରନ୍ତୁ। ସମସ୍ତଙ୍କ ପାଇଁ ଜବ୍ ଅଫର୍ ଅଫଲାଇନ୍ ଆଉ ଅନଲାଇନ୍, ସମସ୍ତେ ଆପ୍ଲାଏ କରନ୍ତୁ। ଯେଉଁମାନେ ଆପ୍ଲାଏ କରିବେ, ଆପଣମାନଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ ବହୁତ ସାରା ବାୟୋଡାଟା ଆସିଗଲାଣି। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲା ପରେ ଆମେ ଆପଣଙ୍କ ଦକ୍ଷତା ନେଇ ଆପଣଙ୍କ ପସନ୍ଦର କାମ ଖୋଜିକି ଯୋଗାଇ ଦେବୁ, ଆପଣ କରିବେ। କୌଣସି ମେଡ଼ିସିନ ଫାର୍ମ ହେଉ, ଲ ଫାର୍ମ ହେଉ, ଜିଓ, ଏୟାରଟେଲ୍, ଆମାଜନରେ ବର୍ତ୍ତମାନ ଡେଲିଭରି ବୟ ପାଇଁ ଦରକାର ବହୁତ ସାରା ପିଲା। ବାଇକ୍ ଆଉ ବଡ଼ ମୋବାଇଲ ଆଉ ଏଇସବୁ ଜିନିଷ ଥିଲେ କରିପାରିବେ। 15-20 ହଜାର ଟଙ୍କା ଉପରକୁ ମାସକୁ ଇନକମ୍ କରିପାରିବେ ଆମାଜନରେ। ବହୁତ ବଢ଼ିଆ ସୁବିଧା ଅଛି। ତେଣୁକରି ଆପଣମାନେ ଆମାଜନରେ ଯେଉଁମାନେ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଭଉଣୀମାନେ ବି ସ୍କୁଟିରେ ଚାହିଁଲେ କରିପାରିବେ ଆମାଜନରେ ଡେଲିଭରି ଆଉ କାମ। ସମସ୍ତେ ଜାଣିଛନ୍ତି ଆଜିକାଲି। ତେଣୁକରି ଯଥାଶୀଘ୍ର ଆପଣମାନେ ଆପ୍ଲାଏ କରନ୍ତୁ, ନିହାତି ଆପଣଙ୍କୁ ଆପଣଙ୍କ ପସନ୍ଦର କାମ ଯୋଗାଇ ଦିଆଯିବ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଦୁଇଟା ନମ୍ବର, ସେଇ ନମ୍ବର ଦ୍ୱାରା ହିଁ ଯାହା କରିବା କଥା କରିବେ। ଅଦରୱାଇଜ୍ କାହାକୁ ନମ୍ବର ଦେବେନି କି କାହା ନମ୍ବର ନେବେ ନାହିଁ। ଯଦି କାହା ନମ୍ବର ନେଲେ କି କାହାକୁ ନମ୍ବର ଦେଲେ କି ଯଦି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମେ ଆଉ ମୋ ସଂସ୍ଥା ଦାୟୀ ରହିବ ନାହିଁ। ସେଇ ଯେଉଁ ଦୁଇଟି ନମ୍ବର, ସେଇ ଦୁଇଟି ନମ୍ବରରେ କଥାବାର୍ତ୍ତା କରିକି ଯାହା କରିବେ। ଯଦି ଆପଣଙ୍କର କିଛି ଡାଉଟ୍ ହେବ, ତାହେଲେ ଭିଡ଼ିଓ କଲ୍ କରିକି ମଧ୍ୟ ଦେଖିପାରିବେ କିଏ ଆପଣଙ୍କ ସାଙ୍ଗରେ କଥା ହେଉଛି, କ'ଣ କରୁଛି। ଭିଡ଼ିଓ କଲ୍ କରି ଦେଖିଲା ପରେ ଆପଣ ପଇସା ଡିପୋଜିଟ୍ କରିବେ ବା ଯାହା କରିବେ। ଠିକ୍ ଅଛି। ଏମିତି ବହୁତ ସାରା ମୋ ନାଁରେ ବହୁତ ଆଜିକାଲି ଫ୍ରଡ଼୍ ହେବାକୁ ଲାଗିଲାଣି। ମୋ ଲୋକ ମୋ ନାଁ କହିକି ବହୁତ ସାରା ଲୋକଙ୍କଠୁ ଜିନିଷପତ୍ର ନେଇଯାଉଛନ୍ତି। ତେଣୁକରି ସେମିତି ମୁଁ ନ କହିଲେ କେହି କାହାକୁ କିଛି ଦେବେନି କି କେହି କାହାକୁ କିଛି ନେବେନି। ଯେତେବେଳେ ଯାହା କରିବେ, ଭିଡ଼ିଓ କଲ୍ କରି ଦେଖିବେ। ଯଦି ମୁଁ ଅଛି, କିଏ ବି ଅଛି, ଦେଖିକି କରିବେ। ମୁଁ ଯେତେବେଳେ ନଥିବି ଭିଡ଼ିଓ କଲ୍ରେ, ମୁଁ ନ କହିବା ପର୍ଯ୍ୟନ୍ତ କିଛି କାହାକୁ ଦେବେ ନାହିଁ କି କାହାଠୁ କିଛି ନେବେ ନାହିଁ। ଷ୍ଟ୍ରିକ୍ଟଲି ନମ୍ବର କାହାକୁ ଦେବେନି କି କାହାଠୁ ନମ୍ବର ନେବେନି। ଯଦି ଆପଣ କାହାଠୁ ଅଲଗା ଲୋକ ନମ୍ବର ନେଇଯାଉଛନ୍ତି, ଆପଣଙ୍କ ପର୍ସନାଲ୍ ନମ୍ବର ଯଦି ସେୟାର କରିଦେଉଛନ୍ତି, ତାହେଲେ ନିହାତି ଆପଣ ଅସୁବିଧାର ସମ୍ମୁଖୀନ ହେବେ। ଆଉ କୌଣସି ଭିଡ଼ିଓ ବା ଫେସବୁକ୍ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ, ଯେଉଁଠି ବି ଦେଖୁଛନ୍ତି ଏ ଭିଡ଼ିଓକୁ, ସେ କମେଣ୍ଟ ବକ୍ସରେ ଦୟାକରି ଆପଣଙ୍କର ନମ୍ବର ସେୟାର କରିବେ ନାହିଁ। ପର୍ସନାଲ୍ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ସେୟାର କରିବେ। ଚାଲନ୍ତୁ ଆଗକୁ ଆଗକୁ ଯିବା। ବଢ଼ିଆ ନଜାରା ଅଛି ନଈର। କଳା କଳା ପାଣି ଦେଖାଯାଉଛି, ପାହାଡ଼ ସେପଟେ ଅଛି। ଆଜି 40-42 ଡିଗ୍ରୀ ଖରା, ରୋଡ଼ ପୁରା ସୁନସାନ, ଯେଉଁମାନେ ଯାଉଛନ୍ତି ହାଇ ସ୍ପିଡ଼ରେ। ଆଉ ଏଠି ଗୋଟେ ଅଛି ସତ୍ୟନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀ ହେଲା। ତାର ଫୋନ୍ ନମ୍ବର ହେଉଛି 8984931022। ଆଉ ଥରେ କହିଦେଉଛି, 8984931022। ଏଇଟା ହେଉଛି ସକାଳ 8ଟାରୁ ଖୋଲୁଛି, ଦିନ 4ଟାରେ ବନ୍ଦ ହେଉଛି।
ଏଠି ଭୋଜି ଫୋଜି କରିବାକୁ ହେଲେ ଯୋଗାଯୋଗ କରିକି ଏଠି ବୁକିଂ କରିପାରିବେ। ସେଥିପାଇଁ ସତ୍ୟନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀ ଏ ନମ୍ବରଟି ପ୍ରୋଭାଇଡ଼ କରିଛନ୍ତି। ବଢ଼ିଆ ଅଛି ପୁରା ନଜାରା, ମସ୍ତ ନଜାରା ଅଛି। ଏଇଥିରେ କୁମ୍ଭୀର ପଳେଇ ଆସିଥିଲେ ମଝିରେ। କୁମ୍ଭୀର ଏଇ ଜାଗାରେ ବସ ବହୁତ ଲୋକ ଦେଖିଛନ୍ତି, ଦେଖିକି ପୁରା ଏକଦମ ଛାନିଆ ହେଇଯାଇଛନ୍ତି, ଏତେ କୁମ୍ଭୀର ଆସିଥିଲେ। ଆଉ ଥରେ ଫୋନ୍ ନମ୍ବରଟା କହିଦେବା, 8984931022। ଏଇଥିରେ ଯୋଗାଯୋଗ କଲେ ହେବ। ହଉ, ଏବେ ଚାଲନ୍ତୁ ଯିବା। ବ୍ୟାରେଜ, ବଢ଼ିଆ ନଜାରା ଅଛି ନଈ। ଗରମ କିନ୍ତୁ ପ୍ରବଳ ହେଉଛି। ଭିଡ଼ିଓଟା ସେମିତି କଣ୍ଟିନ୍ୟୁ ଅଛି। କାଲିର ଯାହା ହେଇଥିଲା ଗତକାଲିର, ବର୍ତ୍ତମାନ ଏଇଟା ସକାଳୁ ଭୋରୁ ଭୋରୁ ମୁଁ ଆମ ଛକରେ ଅଛି, ଦେଖାଉଛି। ଏଇଟା ହେଲା ଆମ ଛକ ହେଲା କି। ଏଠି ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ବିଲ୍ଡିଂ ବନିଛି। ଏଇଠି ଆମର ଘର ଥିଲା ଆଗରୁ ଏଇ ଜାଗାରେ। ଏଇଟା ଇନକମ୍ ଟ୍ୟାକ୍ସ ବିଲ୍ଡିଂ ବନିଯାଇଛି। ଏଇଠି ଆମର ଘର ଥିଲା। ଏଇ ଯେଉଁ ଇନକମ୍ ଟ୍ୟାକ୍ସ ଆୟକର ଭବନ ବନିଯାଇଛି, ଏଇ ଜାଗାରେ ହିଁ ଆମର ଘର ଥିଲା ଆଗରୁ। ଏଇ ଜାଗାରେ ଘର ଥିଲା ଆମର, କାଠ ଗୋଦାମ ଫୋଦାମ ସବୁ ଥିଲା, ଅଣ୍ଡା ହୋଲସେଲିଂ ଥିଲା। ଏଇ ଛକର ନାଁ ହେଉଛି ସେଲ୍ଟର ଛକ। କଟକର ଏଇଟା ହେଉଛି VIP area. ଏଇ ଏରିଆର ଆମର ଘର। ଏଇଠି ଆମର ଦୋକାନ ଥିଲା ଆଗରୁ। ଏଇ ଛକର ବାଁ ପଟେ ଦୋକାନ ଥିଲା। ଏଇ ଯେଉଁଟା ଦେଖାଯାଉଛି ଏଇ ଆଗରେ, ଏଇ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖାଯାଉଛି, ଏଇଠି ଆମର ଦୋକାନ ଥିଲା ଆଗରୁ। ଏଇ ଛକର ଛୁଆ ମୁଁ। ଏଇ ଯେଉଁ ଜାଗା ଦେଖାଯାଉଛି ଇଲେକ୍ଟ୍ରିକ୍ ଖୁଣ୍ଟ, ସେଇଠି ଦୋକାନ ଥିଲା ଆମର। ଏଇପଟେ ବାଟ ଥିଲା ଆମ ଘରକୁ। ବର୍ତ୍ତମାନ ଆୟକର ଭବନ ନେଇଯାଇଛି। ଆୟକର ଭବନ ବାଲା ଅଫିସ୍ କରିଛନ୍ତି। ଏଇ ଯେଉଁ ଛୋଟିଆ ଦେଖାଯାଉଛି ମୋମୋସ୍, ସେଇ ଜାଗାରେ ହିଁ ଆମର ଦୋକାନ ଥିଲା। ସେଲ୍ଟର ଛକର ସବୁଠୁ ପୁରୁଣା ଦୋକାନ ଏଇଟା ହେଲା। ପୁରା ସେଲ୍ଟର ଛକ କମ୍ପ୍ଲିଟ୍। ଏଇଆଡ଼କୁ ଗଲେ କନିକା ଛକ। ଓଇ ଓଇ, କୁକୁର ଗୋଡ଼ଉଛି, କୁକୁର ଗୋଡ଼ଉଛି ରେ ବାବା, କୁକୁର ଗୋଡ଼ଉଛି। ଗୋଟେ ବାଇକ୍ରେ ଯାଉଛି ନା, କୁକୁର ଗୋଡ଼ଉଛି। ଏଇଟା ଆମ ସିଦିଆ ଭାଇଙ୍କ ଦୋକାନ ହେଲା। ସିଦିଆ ଭାଇ ତ ଆଜିକାଲି ଆଜି ନାହାନ୍ତି। ଏଠି ଅନ୍ନପୂର୍ଣ୍ଣା ଆପାର୍ଟମେଣ୍ଟ ବନିଯାଇଛି। ଏଠି ଆମେ ଆଗରୁ ଖେଳୁଥିଲୁ ଛୋଟବେଳେ। ପୋଖରୀ ଗୋଟେ ଥିଲା, ବୁଢ଼ାବୁଢ଼ୀ କରୁ। ଆ ଭିତରେ ବି ବଡ଼ ପୋଖରୀ ଅଛି, ଦେଖାଉଛି। ଏଇଠି ଆମର ଦୋକାନ ଥିଲା। ସେ ଯେଉଁ ଗାଡ଼ି ଥୁଆ ହେଇଛି ଏଇଠି, ଏଇଠି ମୋର ଦୋକାନ ଥିଲା ସେଇ ଗ୍ୟାରେଜ ସାଇଡ଼୍ରେ। ଆଉ ଗୋଟେ ବଡ଼ ପୋଖରୀ, ସେଇଟା ହେଉଛି ଜାନକୀ ପଟ୍ଟନାୟକଙ୍କ ରେସିଡେନ୍ସ। ଏ ସିଧାଟା ହେଲା ଯେଉଁ ଲାଇଟ୍ ଜଳୁଛି, ଜାନକୀ ପଟ୍ଟନାୟକଙ୍କ ରେସିଡେନ୍ସ। ଏଇଠି ଆମର ଦୋକାନ ଥିଲା ଆଗରୁ, ସବୁଠୁ ପୁରୁଣା ଦୋକାନ। ଏଇଟା ହେଉଛି ଆମ ଛକ, ସେଲ୍ଟର ଛକ। ବର୍ତ୍ତମାନ ମୁଁ ଏଇ ଜାଗାରେ ହିଁ ରହୁଛି।
ଗୁଡ଼ା କେତେ ଅଛନ୍ତି, ଗୋଡ଼ଉଛନ୍ତି ସମସ୍ତଙ୍କୁ। ଯିଏ ବାଇକ୍ରେ ଗଲା ତାକୁ ଗୋଡ଼ଉଛନ୍ତି। କାଲିଠାରୁ ଟିକେ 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 ଭିଡ଼ିଓ ଚାଲିଛି, ଆଉ ସେଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରାହେଉଛି। ଆଜି ଛଡ଼ା ହେବ। ଏଇଠି ଗୋଟେ ଫ୍ଲାଟ୍ ବନିଗଲାଣି। ସେ ଭିଡ଼ିଓଟା କଣ୍ଟିନ୍ୟୁ ହେଉଛି, ଆଜି ଛଡ଼ା ହେବ। ଏଇଠି ରାଜୁଙ୍କର ଗୋଟେ ଲଣ୍ଡ୍ରି ଥିଲା, ରାଜୁ ଯେଉଁ ପୋଲିସରେ ଅଛି। ଏଠି ରବିଭାଇଙ୍କ ଚା ଦୋକାନ, ଆମ ଦୁର୍ଗା ଘର ସାମ୍ନାରେ, ସେଲ୍ଟର ଦୁର୍ଗା ଘର ସାମ୍ନାରେ ରବିଭାଇଙ୍କ ଚା ଦୋକାନ।